ଆଜି ଆପଣମାନଙ୍କୁ ମୁଣ୍ଡିଆ ମାରି ଯାଉଛି।
ଫେରିବା ଆଗରୁ ଫେରିବାର ଥିଲା, ସେଥିପାଇଁ ବୋଧେ ଚିଠି ଆସିଗଲା।
ଯେତେବେଳେ ଶେଷ ଟ୍ରେନରେ ବସିବି, ତୁ ମତେ ଷ୍ଟେସନ ପାଖକୁ ଛାଡ଼ିବା ପାଇଁ ଯିବୁ ନା?
ମୁଁ କାହିଁକି ଏଠିକି ଆସିଲି? ନ ଆସିଥିଲେ ଏଭଳି ଖବର ମୁଁ କେବେ ବି ଶୁଣି ନଥାନ୍ତି। ଆଉ ମୋ ଭଉଣୀ କହୁଛି ଟ୍ରେନରେ ବସି ଶେଷ ଷ୍ଟେସନ ପର୍ଯ୍ୟନ୍ତ ଯିବା ପାଇଁ। ମୁଁ ପାରିବିନି ରାଗିଣୀ, ମୁଁ ପାରିବିନି, ମୁଁ ପାରିବିନି ରାଗିଣୀ।
ତମେ ଆଉ ଠିଆ ହେଇ ରହିଲ କାହିଁକି? ମୋର ମରିବା ଆଗରୁ ଶେଷ ଇଚ୍ଛା ପୂରଣ କର। ମୁଁ ମରିବା ଆଗରୁ ମୋ ବାବାଙ୍କୁ ଦେଖିବାକୁ ଚାହେଁ। ଚାଲ, ମତେ ମୋ ବାବାଙ୍କ ପାଖକୁ ନେଇ ଚାଲ, ନେଇ ଚାଲ।
କୁଆଡ଼େ ଯିବୁ ବୋଲି ବାହାରିଛୁ?
ଏ ମା, ତମ ଶାଶୁଙ୍କ ଠାରୁ ସବୁ କଥା ଶୁଣି ସାରିବା ପରେ ମୋ ଛାତିଟା ଫାଟି ଯାଉଛି ମା। ପାଦ ତଳୁ ମାଟି ଖସି ଯାଉଛି। ଏ ଆକାଶ ଯେମିତି ମୋ ମୁଣ୍ଡ ଉପରେ ଛିଡି ଯାଉଛି। ହେଲେ ଏ ବିପଦ ସମୟରେ କୁଆଡ଼େ ବାହାରିଲୁ ମା?
ମୁଁ ମୋ ବାବାଙ୍କ ପାଖକୁ ଯାଉଛି। ମୁଁ ଏକା ଯାଉନି, ମୋ ସହିତ ରାଧେ ରିକ୍ସା ବାଲା ଯାଉଛନ୍ତି। କାରଣ ମରଣ ପରା ମୋ ହାତ ଧରି ବାଟ ଚାଲୁଛି। କେତେବେଳେ ଯେ ନେଇଯିବ କିଏ ଜାଣେ। ଆଉ ଯଦି ମତେ ନେଇଯାଏ, ତାହେଲେ ଆପଣମାନଙ୍କ ସହିତ ଆଉ ଦେଖା ହେଇପାରିବନି। ମତେ ତ ଲାଗୁଛି ଏଇଟା ବୋଧେ ଆପଣମାନଙ୍କ ସହିତ ମୋର ଶେଷ ଦେଖା। ଝିଅଟି ଯେତେବେଳେ ଶାଶୁ ଘରୁ ବାପ ଘରକୁ ଯାଏ, ସେ ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରିକି ଯାଏ। ହେଲେ ମୁଁ ଜାଣେନି ମୋ ବାପ ଘର ଏପଟେ ନା ସେପଟେ। ତଥାପି ଏ ରାଜା ଝିଅ ଆଜି ଆପଣମାନଙ୍କୁ ମୁଣ୍ଡିଆ ମାରି ଯାଉଛି।
ଫେରିବା ଆଗରୁ ଫେରିବାର ଥିଲା, ସେଥିପାଇଁ ବୋଧେ ଚିଠି ଆସିଗଲା। ଫେରିବା ଆଗରୁ ଫେରିବାର ଥିଲା, ସେଥିପାଇଁ ବୋଧେ ଚିଠି ଆସିଗଲା। ସରିଲା ବାଟ, ସରିଲା ହାଟ, ମରଣ ସାଥୀ ନାରୀ ଭେଟ। ସରିଲା ବାଟ, ସରିଲା ହାଟ, ମରଣ ସାଥୀ ନାରୀ ଭେଟ। ସକାଳୁ ସକାଳୁ କାଇଁ, ସକାଳୁ ସକାଳୁ କାଇଁ ସଞ୍ଜ ହେଲା। ତୁ ରାଜା ଝିଅ ରିକ୍ସାବାଲା, ତୁ ରାଜା ଝିଅ ରିକ୍ସାବାଲା, ତୁ ରାଜା ଝିଅ ରିକ୍ସାବାଲା, ତୁ ରାଜା ଝିଅ ରିକ୍ସାବାଲା।
ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।